ଥାନା ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତରେ ଦୁଇଗୋଷ୍ଠୀ ମଧ୍ୟରେ ପୂର୍ବ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଲାଗି ରହିଥିବା ତିକ୍ତତା ଉଗ୍ରରୂପ ନେଇଛି। ଏଥିରେ ଉଭୟ ଗୋଷ୍ଠୀର ପୂର୍ବତନ ସରପଞ୍ଚଙ୍କ ସ୍ୱାମୀ ରତନ ଧଳ ଏବଂ ବର୍ତ୍ତମାନ ଗୋବିନ୍ଦପୁର ସରପଞ୍ଚଙ୍କ ପ୍ରତିନିଧି ପ୍ରମୋଦ କୁମାର ମଲ୍ଲିକ, ନନ୍ଦ ମଲ୍ଲିକ ଆହତ ହୋଇଛନ୍ତି। ଏନେଇ ଆଳି ଥାନାରେ ଦୁଇଟି ମାମଲା ରୁଜୁ ହୋଇଛି। ରତନ ଧଳ ଥାନାରେ କରିଥିବା ଅଭିଯୋଗ ଅନୁଯାୟୀ, ଗତ ସୋମବାର ଦିନ ଗୋବିନ୍ଦପୁର ମଦ ଦୋକାନ ନିକଟରେ ଘଟିଥିବା ଦୁଇଟି ଘଟଣାରେ ତଦନ୍ତ କରିବା ନିମନ୍ତେ ଆଳି ପୋଲିସ ଘଟଣାସ୍ଥଳକୁ ଯାଇଥିଲା। ପୋଲିସ ତଦନ୍ତ ସାରି ଯିବା ପରେ ହଠାତ୍ ତାଙ୍କୁ ଶୁଭକାନ୍ତ ଜେନା, ଅଧର ସାମଲ ଜଣେ ଡିଲର ଘଟଣାସ୍ଥଳରେ ପହଞ୍ଚି ଶ୍ରୀ ଧଳଙ୍କୁ ମାଡ଼ ମାରିବା ସହିତ ବର୍ତ୍ତମାନର ସରପଞ୍ଚଙ୍କ ପ୍ରତିନିଧିକୁ ମଧ୍ୟ ମାରିଥିଲେ। ପ୍ରମୋଦ ମଲ୍ଲିକଙ୍କ ପେଟରେ ମାଡ଼ ହେବାରୁ ଅତ୍ୟଧିକ ଯନ୍ତ୍ରଣା ହେତୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ପୋଲିସ କୌଣସି ପଦକ୍ଷେପ ନ ନେବାରୁ ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ପଞ୍ଚାୟତବାସୀର ମହିଳା ଓ ପୁରୁଷମାନେ ଦାବି କରିଛନ୍ତି।
ଆଜି ଘଟଣା ଆପଣ
ଗତକାଲି ଗୋବିନ୍ଦପୁର ସରକାର ଦୋକାନ, ଯେଉଁ ମଦ ଦୋକାନ ଅଛି, ସେଠି ଦୁଇ ତିନିଟା ଅସାମାଜିକ ଲୋକ ସେ ମ୍ୟାନେଜକୁ ମାଡ଼ି ବାଟରେ ପଇସା ଛଡ଼େଇ ନେଇ ପଳେଇଥିଲେ। ତା ଏଗେନଷ୍ଟରେ ଏଫଆଇଆର୍ ହେଇଥିଲା। ଜୁଆଣିଆ ସରପଞ୍ଚ ଯିଏ ଅଛନ୍ତି ସୁବ୍ରତ ନାୟକ, ସେ ମାହିର। ୟା ପୂର୍ବରୁ ଯିଏ ଆଇଆଇସି ଥିଲେ ସଲିଲ ପ୍ରଧାନ, ସେ ପଇସାରେ ସବୁତା କରିପାରନ୍ତି। ଫଲ୍ସ ଏଫଆଇଆର୍ କରିବା, ରାତି ଅଧରେ ମିଥ୍ୟା ହବି ଲୋକଙ୍କୁ ଉଠେଇବା, ଯିଏ ଏଫଆଇଆର୍ ଦେଲା ତାକୁ ତା ବିରୋଧରେ ଡାକି ରିକାଉଣ୍ଟର ଫାଇଲ୍ କରିବା ମାଷ୍ଟର ଥିଲେ। ବର୍ତ୍ତମାନ ଯିଏ ଦିଲ୍ଲୀପ ସାହୁ ଅଛନ୍ତି officer, he's a very good officer. ସିଏ ଆଉ ଚାନ୍ସ ପାଉନାହାନ୍ତି। ଗତକାଲି ଯେଉଁ ଘଟଣା ଘଟିଥିଲା, ଆଜି ଦିଲ୍ଲୀପ ସାହୁ IIC and all other staff ଏବଂ ଗୋବିନ୍ଦପୁର ବିଟ୍ ଷ୍ଟାଫ୍ ସମସ୍ତେ ଆସିଥିଲେ, ଇନକ୍ୱାରି କଲେ, ସେ ତାଙ୍କ ବାଟରେ ଗଲେ। ସେ ଏଫଆଇଆର୍ ଅନୁଯାୟୀ ନେଲେ, କାଉଣ୍ଟର ଏଫଆଇଆର୍ ଲୋକଙ୍କୁ ନେଲେ। We have not interfered. କିନ୍ତୁ ଜଷ୍ଟ 15-20 ମିନିଟ୍ ପରେ ଆମେ ଆମ ଆଡ଼େ ଥିଲାବେଳେ ପୂର୍ବତନ ସରପଞ୍ଚର ସ୍ୱାମୀ ରତନ କୁମାର ଧଳ ମେଡ଼ିକାଲ ଛକ ପାଖରେ ଥିବା ଗୋଟେ ଦୋକାନରେ ବସିଥିଲେ। ଦୁଇ ତିନି ଜଣ ସାଙ୍ଗରେ ଯେଉଁମାନେ ମାରଣାସ୍ତ୍ର ଥିଲେ, ଖଣ୍ଡା, ଭୁଜାଲି, ଥେଣ୍ଟା, ତାଙ୍କ ସାଙ୍ଗରେ ପ୍ରାୟ 10-15 ଲୋକ ଥିଲେ।
କିଏ କିଏ ସେ ଲୋକ?
ସେ ଲୋକ, ପ୍ରଥମ ଲୋକ ହେଉଛି ଶୁଭକାନ୍ତ ଜେନା ଆଲିଆସ ନୀଲୁ, ଅଧର ସାମଲ, ତା ବାପା ହେଉଛି ଭୁବନ ସାମଲ, ଜଣେ ଡିଲର, ହରିଲୁଟ କରି ଖାଇ ଏ ପଞ୍ଚାୟତ ଖାଇସାରିଛି। ଏବଂ ତା ସାଙ୍ଗରେ ଥିଲା ନନ୍ଦ ମଳିକ, ସେ ଗୋଟେ ଡ୍ରାଇଭର ଥିଲା ଦେବଶର୍ମା ପାଖରେ, ମୋ ଡ୍ରାଇଭର ବି ଥିଲା, ତା ପୁଅ ବି ଥିଲା, ଇଏ ସିଏ ବି ଥିଲା ଏବଂ and others more than 20। ସେ ଗଡ଼େଇ ତଡ଼େଇ ମାଇଲେ। ଯେତେବେଳେ ଆବାଜ କରି ଚିଲେଇଲା ସେ ରତନ ଧଳ, ଆମେ 100-200 ଫୁଟ ଦୂରରେ ଥିଲୁ। ଦୌଡ଼ିକି ଆସିଲା ବେଳକୁ ମୁଁ ଏବଂ ମୋ ସାଙ୍ଗେ ଯେଉଁ 10 ଖଣ୍ଡ ଲୋକ ଆସିଲେ, ସେମାନେ ଦୌଡ଼ିକି ପଳେଇଗଲେ। ଆମେ ଏଫଆଇଆର୍ ଦେଲୁ ଏବଂ ଯେଉଁ ଆଇଆଇସି ଇନକ୍ୱାରି ଯାଉଥିଲେ ତାଙ୍କୁ ମଧ୍ୟ ଫୋନ୍ରେ କହିଲି, ଆଜ୍ଞା, ଆପଣ ଗଲା ପରେ ଇନସିଡେଣ୍ଟ ଏଇଆ ହେଇଛି ନା, ମୁଁ ଷ୍ଟାଫ୍ ପଠଉଛି। ସେ ବି ପ୍ରବଳ ଷ୍ଟାଫ୍ ପଠେଇଛନ୍ତି। ଷ୍ଟାଫ୍ ଇନକ୍ୱାରି କଲେ, ଯେଉଁମାନେ କଲପ୍ରିଟ୍ ସେମାନଙ୍କୁ ମଧ୍ୟ ଡିଟେକ୍ଟ କଲେ। କଲା ପରେ ଏ ପର୍ଯ୍ୟନ୍ତ ଆକ୍ସନ୍ ହେଇନାହିଁ। ଏଇଥିପାଇଁ ଆମେ ରୋଡ଼ ବ୍ଲକ୍ କଲୁ। ଯେଉଁମାନେ କଲପ୍ରିଟ୍ ସେମାନେ ଶାସକ ଦଳ ଲୋକ, ଆମେ ବି ଶାସକ ଦଳ ଲୋକ, କିନ୍ତୁ ସେମାନେ ଥାନା ଚେୟାରରେ ବସିଛନ୍ତି ବୋଲି ଆମେ ଖବର ପାଇଲୁ।
ଆଜି ମୁଁ ସନ୍ଧ୍ୟା 5ଟା ଗୋଟିକାରେ ମୁଁ ଏଠି ଠିଆ ହେଇଥିଲି ଆମ ଛକ ଉପରେ। କାଲି ପୂର୍ବ ରାତିରେ କିଛି ଦୁର୍ବୃତ୍ତ ଆସିକି ଆମର ଯେଉଁଟା ଲାଇସେନ୍ସ କରା କାଉଣ୍ଟରରେ ଦୁନିଆ ପ୍ରକାର ଗଣ୍ଡଗୋଳ କରିଥିଲେ। ତାର ମୀମାଂସା ପାଇଁ ଆଜି ଥାନାବାଲା ଆସିଥିଲେ। ମୁଁ ଆସିକି ଏଠି ଠିଆ ହେଇଥିଲି ଆମ ଛକ ଉପରେ। ସେଠି କିଛି ଗୁଣ୍ଡା ରୂପ ଲୋକ ଦୁର୍ବୃତ୍ତ ଆସିକି ଏଠି ଦୁନିଆ ପ୍ରକାର କମେଣ୍ଟ ମୋ ପ୍ରକାରେ କରାଗଲା, ଯେଉଁଥିପାଇଁ ମୁଁ ବାହାରିଲା ପରେ ଏ ପ୍ରକାର ଅବସ୍ଥା କରାଗଲା।
ସେ ଯୋଉ ଗୁଣ୍ଡା ପତ୍ରର ଲୋକ ଆପଣ କହୁଛନ୍ତି, କ'ଣ ତାଙ୍କ ନାଁ କହିପାରିବେ?
ତାଙ୍କ ନାଁ ହେଉଛି ସୁବଳକାନ୍ତ ଜେନା ଏଲିଆସ୍ ଲିଲୁ, ଅଧର କୁମାର ସାମଲ ଯିଏ ଆମର ଡିଲର ଅଛନ୍ତି,
ନନ୍ଦମଣି।
ଆଉ ହେଉଛନ୍ତି ନନ୍ଦ ମଳିକ।
କ'ଣ ଆପଣ ଶତ୍ରୁତା ଥିଲା କି? କ'ଣ ପାଇଁ ସେ ଆପଣଙ୍କୁ ଆକ୍ରମଣ କଲେ?
ଶତ୍ରୁତା କିଛି ନୁହଁ, ଉଠିବା ଜିନିଷକୁ ମାନେ ସମସ୍ତେ ଯେହେତୁ ମୁଁ ସେଠି ଠିଆ ହେଇଥିଲି, ସେମାନେ ଭାବିଲେ ଯେ କୌଣସି ପକ୍ଷ ହେଇକି ଇଏ ଠିଆ ହେଇଛି, ଯେହେତୁ ପୂର୍ବତନ ସରପଞ୍ଚ ଅଛି, ଏଇ ଭାବିକି ଏ ପ୍ରକାର ଜିନିଷ ଆଖିଆ କରିକି ଏ ପ୍ରକାର ଇଏ କରାଗଲା।
ଥାନାରେ ଏଫଆଇଆର୍ ଦେଲେଣି? କ'ଣ କହିଛନ୍ତି?
ହଁ, ଦିଆହେଇଛି ଆଜ୍ଞା।
କ'ଣ ଆକ୍ସନ୍ ନେଲେଣି ଯାଇ?
ଥାନାବାଲା କିଛି ନେଇନାହାନ୍ତି ଆଜ୍ଞା।
କ'ଣ ଚାହୁଁଛନ୍ତି?
ଆକ୍ସନ୍।
ଆକ୍ସନ୍ ଚାହୁଁଛୁ ଆଉ ଆଜ୍ଞା, ବୁଝିଲେ ଯୋଉ।
ଅପରପକ୍ଷେ ଗୋବିନ୍ଦପୁର ନନ୍ଦ କିଶୋର ମଲ୍ଲିକ ଥାନାରେ ଦେଇଥିବା ଏତଲା ଅନୁଯାୟୀ, ଏକ ବିବାଦକୁ ନେଇ ଆଳି ଥାନାରୁ ଫେରୁଥିବା ବେଳେ ରତନ ଧଳ, ଧନରଞ୍ଜନ ବୋଷ, ହରେକୃଷ୍ଣ ଧଳ, ପ୍ରଶାନ୍ତ ସାମଲ, ବିକାଶ ସାମଲ, ରାଜୀବ ରଞ୍ଜନ ବୋଷ ତାଙ୍କୁ ଅଟକାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଭୁଜାଲି ଏବଂ ଅନ୍ୟାନ୍ୟ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଫଳରେ ହାତ ଭାଙ୍ଗିବା ସହିତ ବିଭିନ୍ନ ସ୍ଥାନରେ ଖଣ୍ଡିଆ ଖାବରା ହୋଇଯାଇଥିଲା। ଏହାପରେ ସ୍ଥାନୀୟ ଲୋକ ଆସିବା ପରେ ସେମାନେ ଛାଡ଼ି ପଳାଇ ଯାଇଥିଲେ। ଏହି ଘଟଣାକୁ କେନ୍ଦ୍ର କରି ଗୋଟିଏ ଗୋଷ୍ଠୀ ଧନରଞ୍ଜନ ବୋଷଙ୍କ ନେତୃତ୍ୱରେ ଗୋବିନ୍ଦପୁର ମେଡିକାଲ ନିକଟରେ ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରେ ଗୋବିନ୍ଦପୁର ଫାଣ୍ଡି ଅଧିକାରୀ ଉପସ୍ଥିତ ଥିଲେ। ରାତି 10ଟା ବେଳେ ପଟ୍ଟାମୁଣ୍ଡେଇ ଏସ୍ଡିପିଓ ସନ୍ଧ୍ୟାରାଣୀ ବେହେରାଙ୍କ ପରାମର୍ଶ କ୍ରମେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଅପରପକ୍ଷେ ପୂର୍ବ ଦୁଇ ଘଟଣାରେ ଚାରି ଜଣଙ୍କୁ ଗିରଫ କରିଛି ଆଳି ପୋଲିସ। ତେବେ ଏହି ଘଟଣାକୁ ନେଇ ଆଳି ଥାନା ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.